ଅଘଟଣ ଘଟି ଆସିକା କେନ୍ଦ୍ରୀୟ ବିଦ୍ୟାଳୟର ନୂତନ କୋଠା ନିର୍ମାଣ ବେଳେ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁର ସନ୍ଦେହ କରାଯାଉଛି। ଯୁବ ଇଞ୍ଜିନିୟର ଜଣକ ହେଲେ ଦାମନ ଚୋବ, ବୟସ 26 ଏବଂ ସେ ମଧ୍ୟପ୍ରଦେଶର ବାସିନ୍ଦା ବୋଲି ଜଣାପଡ଼ିଛି। ଆସନ୍ତୁ ଶୁଣିବା ସହକର୍ମୀମାନଙ୍କଠାରୁ MS Bhansali କନଷ୍ଟ୍ରକ୍ସନରେ ଘଟିଯାଇଥିବା ଅଘଟଣ ଏବଂ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ ବିଷୟରେ।
ସାର୍ଙ୍କ ଉପରେ ସାର୍ ପଡ଼ିଯାଇଥିଲେ। ସେ ପାଟିରେ ସବୁ ଚିଲେଇଲା ଆଗରୁ ଆମେ ପୁଣି ଆସିଲୁ। ଦେଖିଲା ଆସି ସାର୍ ମୁଣ୍ଡ ଫାଟି ଯାଇଛି। ଟେକି ଟେକି ଆଣିଲୁ ଏଠିକି, 10-15 ମିନିଟ୍ ରଖିଲୁ। ଆଉ ଥରେ ମାରୁତି ଆଣିଲା ଆଗରୁ ଧରିଗଲେ ଆସିକା ବ୍ରହ୍ମପୁର ଆଉ ଭୁବନେଶ୍ୱର ଧରିଗଲେ।
ସେଫ୍ଟି ବେଲ୍ଟ ଅଛି ସିନା, କାହାକୁ ଦିଆଯାଇନଥିଲା। ଏଠି 40-45 ୱାର୍କର କାମ କରନ୍ତି, ତିନିଟା ସେଫ୍ଟି ବେଲ୍ଟ ଅଛି ଆଉ ହେଲମେଟ୍ ସାତ ଗୋଟି ଅଛି। ସେଦିନ 49 ଖଣ୍ଡ ଥିଲା।
49। କାହାକୁ, କେତେ ଜଣଙ୍କୁ ଦିଆହେଇଥିଲା ସେଫ୍ଟି ବେଲ୍ଟ?
କେହି ନେଇନଥିଲେ।
ବେଲ୍ଟ ନାହିଁ?
ବେଲ୍ଟ ତିନୋଟି ଅଛି, ଟିକେ ମାଗିଲେ କାହାକୁ ଦେବା କଥା, ନ ମାଗିଲେ କାହାକୁ ଦିଆଯାଉନି।
କେତେବେଳେ ଏ ଘଟଣା ହେଲା?
5ଟା 10 ଖଣ୍ଡେ ହେବ, ସନ୍ଧ୍ୟା 5।
ଘଟଣା, ସେ ଯାଇଥିଲେ ରଡ଼ ମାପିବା ପାଇଁ ରେଲି। ସେ ଗଲା ସମୟରେ ଉପର ଆଡ଼ୁ ପାଇପ୍ ପଡ଼ିଛି ସାର୍। ପଡ଼ିଲା ପରେ ତାକୁ ଟେକି ଧରି ଆସୁଛନ୍ତି ଲେବର ମାନେ। ଆସିଲା ପରେ ତ ବ୍ଲଡ଼ ଫ୍ଲଡ଼ ସବୁ ପଡ଼ିଥିଲା ଏଠି। ପ୍ରାୟ 40 ମିନିଟ୍ ପରେ ତାକୁ ନେଇ ଇଏରେ କାରରେ ନେଇକି ଆସ୍କା ଲଗେଇଲୁ। ଆସ୍କାରେ ମନା କରିଦେଲେ। ତାର ବ୍ରହ୍ମପୁର ନେଲୁ। ବ୍ରହ୍ମପୁରରେ ତାକୁ ଭୁବନେଶ୍ୱର ଧରିଗଲୁ ସନସାନ ମେଡ଼ିକାଲକୁ। ତାପରେ ସେଇଠି କ'ଣ ଅଛନ୍ତି କ'ଣ ନାହିଁ କିଛି ଧରା ପଡ଼ୁନି। କିଏ କହୁଛି ବଞ୍ଚିଛି, କିଏ କହୁଛି ମରିଯାଇଛନ୍ତି, କିଛି ଧରା ପଡ଼ୁନି ଏପର୍ଯ୍ୟନ୍ତ।
କାମ କରିବା ସମୟ କ'ଣ କ'ଣ ପିନ୍ଧୁଛନ୍ତି?
କିଛି ଦେଇନାହାନ୍ତି।
କ'ଣ କ'ଣ ଦରକାର?
କେପ୍ ଦରକାର, ବୁଟ୍ ଦରକାର, ସେଫ୍ଟି ବେଲ୍ଟ ଦରକାର, ହ୍ୟାଣ୍ଡ ଗ୍ଲୋଭ୍ସ ଦରକାର, ରଡ଼ କଟାରି ଚଷମା ଦରକାର। କିଛି କିଛି ଏଠିକି ମିଳୁନି।
ତମେ ଅଭିଯୋଗ କରୁଛ?
ଅଭିଯୋଗ ସବୁଦିନ କରୁଛୁ ସାର୍, ବହୁତ ଥର କରୁଛୁ। ହଁ, ଆସିବ, ଦେବା, କରିବା। ଆମେ ତ ଲେବର ଲୋକ, ନେଲେ ଖାଇବା ଲୋକ, ବାଧ୍ୟତାମୂଳକ ହେଇ କାମ କରୁଛୁ, ଜବରଦସ୍ତ ହେଇ କରୁଛୁ, କ'ଣ କରିବୁ?
କେତେ ବର୍ଷ ହେଲା ଏ କାମ?
2 ବର୍ଷ ହେଲା ସାର୍। ଏବେ 2 ବର୍ଷ ହେଲା ଆମେ ଏଠି କାମ କରୁଛୁ। ମାଲିକ କରୁଛୁ, ସାଇଟ୍ ଇନଚାର୍ଜ ସୁଜି ସାର୍ଙ୍କୁ କହିଛୁ, ମାଲିକ ବି କହିଛୁ। କୌଣସି କଥାରେ କିଏ ଏ କାଣ୍ଡ ପରେ ସେ କାଣ୍ଡ ବାହାର କରୁଛନ୍ତି। ହଁ, ଆଣିବା କରିବା ବୋଲି କହୁଛନ୍ତି, କେହି ଆଣିନାହାନ୍ତି। ସେପଟେ ରାଜା ବୋଲି ଗୋଟେ ବଙ୍ଗାଳୀ ଟୋକା ଆଉ ତାଙ୍କର ଯେଉଁ ସ୍ତ୍ରୀ ଲୋକ ଗୋଟେ ଦୁଇ ଜଣ ଉପରେ ଥିଲେ। ଆଦି ସାର୍ ତଳେ ଥାଇକିରି ମୋବାଇଲରେ ତାକୁ କହିଲେ ଯେ ମୋବାଇଲ ଦେଖୁଥିଲେ, ସେପଟେ ତାକୁ କହିଲେ ପକା ହେଲି। ଏପଟେ ଦମନ ସାର୍ ଯାଉଥିଲେ। ତାପରେ ସେ ପାଇପ୍ ସିଧା ଆସି ପଡ଼ିଛି, ଯାଇ ମୁଣ୍ଡ ଉପରେ ପଡ଼ିଛି। ସାଙ୍ଗେ ସାଙ୍ଗେ ସେ ଗଡ଼ି ପଡ଼ିଛି। ତାକୁ ଟେକି ଧରି ଆସିଛନ୍ତି। ଏପଟେ ବିଲ୍ଡିଂ କାମ କରୁଥିଲେ ଲୋକମାନେ, ଲେବରମାନେ, ତାକୁ ଟେକି ଧରି ଏଠି ଆସିଛନ୍ତି ସାର୍। ଆଣିଲା ପରେ ତାକୁ ଆସ୍କା ବ୍ରହ୍ମପୁର, ବ୍ରହ୍ମପୁର ଭୁବନେଶ୍ୱର ଧରି ଯାଇଥିଲୁ।
ସେ ଆମେ ଏଇ ମକାନରେ କାମ କରୁଥିଲୁ। ସେ ମକାନରେ ପାଇପ୍ ଯେତେବେଳେ ଖସିଲା, ଆମେ ସମସ୍ତେ ଧାଇଁ ଗଲୁ। ଧାଇଁ ଯାଇକି ତାକୁ ଟେକି ଧରିକିରି ଆସି ଚାରିଟା ଟବଲ ତା ମୁଣ୍ଡରେ ଗୁଡ଼େଇଲୁ। ଗୁଡ଼େଇକିରି ଆସିଲା ପରେ ପୁରା ବ୍ଲଡ଼ରେ ପୁରା ଭାସିଲା। ଏଇଟା ପୁରା 40 ମିନିଟ୍ କାଳ ପକେଇ ରଖିଲୁ। ତାପରେ ଆମ୍ବୁଲାନ୍ସ ନାହିଁ, ଫାମ୍ବୁଲାନ୍ସ ନାହିଁ, କିଛି ନାହିଁ। ତାପରେ ଜଣଙ୍କର ମାରୁତି କାର୍ ଆସି ତାକୁ ଧରିକିରି ଗଲେ।
ଆସ୍କା ଧରି।
ଆସ୍କା ଧରି ଗଲେ। ଆସ୍କାରୁ ତାପରେ ବ୍ରହ୍ମପୁର, ବ୍ରହ୍ମପୁର ତାପରେ ଭୁବନେଶ୍ୱର ଧରି ଗଲେ। ଆଉ
ଆପଣଙ୍କ ପାଇଁ ବ୍ୟବସ୍ଥା କ'ଣ ଅଛି ସେଫ୍ଟି?
ଆମ ପାଇଁ କିଛି ଆଜ୍ଞା ନାହିଁ। ଆଗରୁ ଆଉ କିଛି ସେଫ୍ଟି ଜିନିଷ କିଛି ନାହିଁ ଆଜ୍ଞା।
କିଛି ନାହିଁ ସାର୍ ଏଠି।
କେତେ ଦିନ କାମ କରୁଛନ୍ତି?
2 ବର୍ଷ ହେଲା।
2 ବର୍ଷ ହେଇଗଲା।
2 ବର୍ଷ ହେଲା ସାର୍। ସେଫ୍ଟି କିଛି ନାହିଁ, କେପ୍ ନାହିଁ, ବୁଟ୍ ନାହିଁ, ବେଲ୍ଟ ନାହିଁ, ହ୍ୟାଣ୍ଡ ଗ୍ଲୋଭ୍ସ ନାହିଁ।